ଆଲୋଚନା ପରେ ହଟିଲା ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଗଣେଶ ଭସାଣି ବେଳେ ଦୁଇ ଗୋଷ୍ଠୀ ସଂଘର୍ଷରୁ ଯୁବକ ମୃତ୍ୟୁ ଘଟଣାକୁ ନେଇ ଧାରଣାକୁ ଗ୍ରାମବାସୀ ଓହ୍ଲାଇଥିଲେ। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦିଆଯାଇଥିଲା। ଫତେଗଡ଼ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ସୁରକ୍ଷା ଦେଉଥିବା ନେଇ ଏହି ଘଟଣାକୁ ବିରୋଧ କରି ଭାପୁର ବଜାର ଉପକଣ୍ଠରେ ରାସ୍ତାରୋକ କରିଥିଲେ। ଗତକାଲି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଗୋଳାପୋଖରୀ ପଞ୍ଚାୟତର କରଡ଼ାପାଲି ଓ ପାତପୁର ନିକଟରେ ଭସାଣି ଉତ୍ସବ ବେଳେ ଦୁଇଟି ଗାଁର ଯୁବକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ରାତି ପ୍ରାୟ 10ଟାରେ ପାତପୁର ଏବଂ କରଡ଼ାପାଲି ଗାଁର ଗଣେଶଙ୍କର ଭସାଣି ପର୍ବ ଚାଲୁଥିଲା। ଏହି ସମୟରେ କାହାର ଠାକୁର ଆଗରେ ଯିବେ ତାକୁ ନେଇ ଉତ୍ତେଜନା ହୋଇଥିଲା। କରଡ଼ାପଲ୍ଲୀ ଗାଁର ଡିଜେ ବାଜାର ଅତ୍ୟଧିକ ସାଉଣ୍ଡକୁ ନେଇକି ପାତପୁର ଗାଁର କିଛି ଯୁବକ ବାରଣ କରିଥିଲେ। ଫଳରେ ଦୁଇ ଗାଁ ଯୁବକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। କରଡ଼ାପଲ୍ଲୀର ରଶ୍ମିରଞ୍ଜନ ସ୍ୱାଇଁଙ୍କ ଉପରେ ଆକ୍ରମଣ ବେଳେ ତାଙ୍କ ବାପା ହରିହର ସ୍ୱାଇଁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାପୁର ମେଡିକାଲକୁ ନିଆଯାଇଥିଲା। ଡକ୍ଟର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ।
ତାଙ୍କୁ ସ୍ପଟ୍ ସେଠି ବାଡ଼େଇକି ମାରିଦେଇଛନ୍ତି। ଆମର ତେଣୁକରି ନ୍ୟାୟ ଦରକାର। କାଲିଠୁ ସେ ମରିସାରିଲେଣି, ଆମକୁ ନ୍ୟାୟ ମିଳିନି। ତେଣୁକରି ଆମେ ରାଜରାସ୍ତାରେ ଆସିକି ଏଠି ବସିଛୁ। ଆମକୁ ନ୍ୟାୟ ଦରକାର। ନ୍ୟାୟ ନଦେଲେ ଆମେ ଏଠୁ ଯିବୁନି।
କ'ଣ ନ୍ୟାୟ ମିଳିବ?
ଆମକୁ ନ୍ୟାୟ ମିଳିବ, ସେ ଦୋଷୀକି ଯେମିତି ଧରାଯାଉ, ଦୋଷୀକି ଆଗ ଆମ ଆଗରେ ସରେଣ୍ଡର କରାଯାଉ।
ରାସ୍ତାରୋକ କାହିଁ?
ଆମକୁ ଆସାମୀ ଦରକାର।
ରାସ୍ତାରୋକ କାହିଁ କରିଛନ୍ତି?
ରାସ୍ତାରୋକ କରୁଛୁ, ଆମକୁ ନ୍ୟାୟ ଦରକାର।
ଆମ ଗାଁକୁ ବିଜୁ ପ୍ରଶାସନ ନେଇକି ଯାଇଥିଲେ। ଯିବା ଭିତରେ ଘରୁ ପଶିକି ଜଣଙ୍କୁ ଦଳା ଚକଟା କରିକି ବାଡ଼ା ବାଡ଼ି କରିକି ତାକୁ ମାରିଦେଲେ। ଆଉ ଲେଡ଼ିଜ୍ ଉପରେ ବର୍ତ୍ତମାନ ଲେଡ଼ିଜ୍ ଚାରି ଛଅଟାକୁ ବର୍ତ୍ତମାନ ଟେକିକି ଫୋପାଡ଼ି ଫୋପାଡ଼ି ଦେଲେ, ତାଙ୍କର ଇଞ୍ଜୁର୍ଡ ହେଇଛି ମଧ୍ୟ।
ଗୋଷ୍ଠୀ ସଂଘର୍ଷକୁ ନେଇକି ମୃତ୍ୟୁ ଜଣଙ୍କର ଏବଂ ୟା ପରେ ସ୍ଥାନୀୟ ଲୋକଙ୍କର ପ୍ରତିବାଦ କି କିଭଳି ଯିଏ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ବିରୁଦ୍ଧରେ ବି ଅଭିଯୋଗ କି ପୋଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ଏହି ଘଟଣାରେ ଲୋକଙ୍କୁ ବୁଝାସୁଝା କରାଯାଇଛି, ପରେ ରାସ୍ତାରୋକ ହଟିଛି। ଏବଂ ଏ ଘଟଣାକୁ ନେଇକି ଯେଉଁମାନେ ସ୍ଥାନୀୟ ଲୋକ ଥିଲେ ସେମାନେ ଦାବି କରିଥିଲେ କି କିଭଳି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ନିକଟରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚୁ।
କାଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି କରଡ଼ାପଲ୍ଲୀ ଆଉ ପାଥପୁର ଗାଁରେ। ଗଣେଶ ଭସାଣିକୁ ନେଇକି ପାଥପୁର ଲୋକଙ୍କର ଭସାଣି ଚାଲିଥିଲା ବେଳେ କରଡ଼ାପଲ୍ଲୀରେ ସେ ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ସବୁ ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ମାରିଛନ୍ତି ବୋଲି ଅଭିଯୋଗ ଆମ ପାଖରେ ରହିଛି। ସେଥିପାଇଁ ଆମେ ପୋଲିସ ସମବେଦନା ଜଣାଉଛୁ ଡିସିଜ୍ ପରିବାରକୁ। ତାଙ୍କ ଭିତରେ କିଛି ଆକ୍ରୋଶ ରହିଥିଲା, ଯାହାଫଳରେ କିଛି ସମୟ ପାଇଁ ରାସ୍ତାକୁ ଆସିଥିଲେ। ଆମେ ତାଙ୍କୁ ଆଇନର ବ୍ୟବସ୍ଥା ଯାହା ଅଛି ଜଣାଇଥିଲୁ। ସେ ପ୍ରଶାସନ କଥା ରଖିଲେ ଏବଂ ସେ ରାସ୍ତାରୁ ଉଠି ଯାଇଛନ୍ତି। ବର୍ତ୍ତମାନ ସବୁ ଜିନିଷ ନର୍ମାଲସି ଅଛି। ଆମେ ବର୍ତ୍ତମାନ ପ୍ରାୟୋରିଟି ଆମର ରହିବ ଯେ କେମିତି ଶବ ଠିକ୍ ସମୟରେ ପୋଷ୍ଟମର୍ଟମ୍ ହେଇକି ଶବ ସତ୍କାର ହେବ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ ଯେତେ ଜଲ୍ଦି ହେଇପାରିବ ପୁଲିସ ପ୍ରଶାସନ ନିଶ୍ଚିତ ତାକୁ ଧରିବ।